ଉପରୁ ଚିକଣ, ଭିତରୁ ପୁରା ଫମ୍ପା। ଭୁବନେଶ୍ୱରରେ ଓଭରବ୍ରିଜ ପାଲଟିଛି ମରଣ ଯନ୍ତା। ଗାଡ଼ି ଯାଉଥିବା ବେଳେ ହଠାତ୍ ଦବି ଯାଉଛି ଓଭରବ୍ରିଜ। କୋଟି କୋଟି ଟଙ୍କା ବିନିମୟରେ ତିଆରି ହେଉଛି ଫମ୍ପା ବ୍ରିଜ। ଚଇନ ଚିକଣ ରାଜଧାନୀ, ତିଆରି ହୋଇଛି ଗୋଟିଏ ପରେ ଗୋଟିଏ ଓଭରବ୍ରିଜ। କିନ୍ତୁ ଆପଣମାନେ ଯେଉଁ ଓଭରବ୍ରିଜ ଉପରେ ଯାଉଛନ୍ତି, ତାହା କେତେ ଶକ୍ତ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛି ଓଭରବ୍ରିଜ ଉପର ଦୃଶ୍ୟ। ଆପଣ ଯେଉଁ ବ୍ରିଜ ଦେଇ ସବୁବେଳେ ଯା ଆସ କରୁଛନ୍ତି, ଆଉ ସେହି ବ୍ରିଜ ପୁରା ଦବି ଯାଇଛି। ଦବିବାର କାରଣ ହେଉଛି ଉପରୁ ଚିକଣ, ଭିତରୁ ଫମ୍ପା। ଏନ୍ଏଚ୍ଆଇ ବିନା କୌଣସି ତଦାରଖରେ କରୁଛି ଗୋଟିଏ ପରେ ଗୋଟିଏ ଓଭରବ୍ରିଜ। ହଁ ଆଜ୍ଞା, ବ୍ରିଜ ସ୍ଥିତି ପୁରା ଶୋଚନୀୟ। କାମ ହୋଇଛି କୋଟି କୋଟି ଟଙ୍କା ବ୍ୟୟରେ, ହେଲେ ଏବେ ବ୍ରିଜ ଉପରେ ଗାଡ଼ି ଗଲାବେଳେ ପୁରା ଦବି ଯାଉଛି। ରାସ୍ତାରେ ଚକା ଫସି ଯାଉଛି। ଏ ଦୃଶ୍ୟ ହେଉଛି ଆଇଗିଣିଆ ଓଭରବ୍ରିଜର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆଇଗିଣିଆ ଓଭରବ୍ରିଜ କେମିତି ଦବି ଯାଇଛି। ଏହା ବହୁତ ଆଶ୍ଚର୍ଯ୍ୟକର ଘଟଣା। 407 ଗାଡ଼ି ପାହାଳରୁ ଖୋର୍ଦ୍ଧା ଯାଉଥିବା ବେଳେ ଓଭରବ୍ରିଜ ଉପରେ ଦବି ଯାଇଥିଲା। ଚକା ଆପେ ଆପେ ରାସ୍ତାରେ ଦବିଗଲା, ଆଉ ପଛରୁ ଆସୁଥିବା ଗାଡ଼ି ବ୍ରେକ୍ ମାରି ନିଜକୁ ବଞ୍ଚାଇଲେ। ଗୋଟିଏ ବଡ଼ ସିରିଜ ଦୁର୍ଘଟଣା ହେବାରୁ ବଞ୍ଚିଗଲା ଶହ ଶହ ଗାଡ଼ି। ଗତକାଲି ଦିନରେ ହୋଇଥିଲା ଏମିତି କିଛି ଘଟଣା। ରଥଯାତ୍ରାରେ ଘଟିଥାନ୍ତା ବିରାଟ ଘଟଣା, ଯାହାପରେ ତରବରିଆ ଭାବରେ ଏନ୍ଏଚ୍ଆଇ ରାସ୍ତାର ମରାମତି କରିଦେଇଛି। ନିଜର ଦୋଷକୁ ପିଚୁ ତଳେ ଦାବି ଦେଇଛି। ସେପଟେ ଭୁବନେଶ୍ୱର ମେୟର ଆସି ସ୍ଥିତି ସମୀକ୍ଷା କରିଥିଲେ।
ଗତକାଲି ଯେଉଁଭଳି ଭାବରେ ଦବିଗଲା, ସେ ନେଇକି ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଇଛି। ମୁଁ ତ ଟେକ୍ନିକାଲ ପର୍ସନ ନୁହେଁ। ଏ ସବୁକୁ କିଭଳି ଭାବରେ ଠିକ୍ ଭାବରେ ସେଫ୍ ଅଛି, ଠିକାଦାର ଠିକ୍ କାମ କରିଛି କି ନାହିଁ, ତାପରେ ଗୋଟେ ଟେକ୍ନିକାଲ ଯାଞ୍ଚ ହେବା ଦରକାର।
ଯଦି ଦେଖିବା, 2021 ମସିହାରେ ଖଣ୍ଡଗିରି ଓଭରବ୍ରିଜ ଉପରେ ଗାଡ଼ି ଗଡ଼ିବା ଆରମ୍ଭ ହୋଇଥିଲା। 3 ବର୍ଷ ଭିତରେ ପ୍ରତି 2ରୁ 3 ମାସ ମଧ୍ୟରେ ଏହାର ମରାମତି ହେଉଛି। ପ୍ରାୟ ସମୟରେ ଓଭରବ୍ରିଜ ଉପରେ ରାସ୍ତାର 50% କିମ୍ବା ପୁରା ବନ୍ଦ କରି ମରାମତି ଚାଲୁଛି। 15 ଦିନ ତଳେ ମଧ୍ୟ ଫ୍ଲାଏଓଭରର ଭୁବନେଶ୍ୱର ଖୋର୍ଦ୍ଧା ପଟ ରାସ୍ତାକୁ ବନ୍ଦ କରାଯାଇ କାମ ଚାଲିଥିଲା। 3 ବର୍ଷରେ ଏଭଳି 25 ଥର ମରାମତି ହେଲାଣି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ସେପଟେ ଏନେଇ ତଦନ୍ତ ଆରମ୍ଭ କରିଛି ଏନ୍ଏଚ୍ଆଇ। କୋଟି କୋଟି ଟଙ୍କାର ଫ୍ଲାଏ ଓଭରବ୍ରିଜ କ'ଣ ପାଇଁ ଦବି ଯାଉଛି, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।